ଏବେ ଇଭିନିଂ ଟାଇମ୍ ହେଇଛି ଆଉ ଏଇଠି ମୁଁ ଆସିଛି ଟିକେ ପରାଠା ବନାଇବା ପାଇଁ। ଆପଣମାନେ ଦେଖୁଥିବେ, ଏଇଟା ମୁଁ ଆଳୁ ପରାଠା ବନେଇଛି ଆଉ ଏଇଟା ମୁଁ ଫ୍ଲାଇଟ୍ରେ ନେବା ପାଇଁ ବନେଇଛି ମୋ ପାଇଁ। ତ ଚାଲନ୍ତୁ ଦେଖନ୍ତୁ ବ୍ଲଗ୍ଟାକୁ। ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, welcome back to my channel. ଦେଖୁଥିବେ, ଏଇଠି ମୋର ସବୁ ପ୍ୟାକିଂ ହେଇସାରିଛି ଆଉ ଆଫ୍ଟର 4 ଇୟର୍ସ ଆମମାନେ ଏବେ ଇଣ୍ଡିଆ ଯିବାକୁ ରେଡ଼ି ହେଇଛୁ। ତ ଏଇଟା ଆପଣମାନେ ଦେଖୁଥିବେ, ଏଇଠି କାର୍ଟା ହେଉଛି ମୋ ହଜବେଣ୍ଡଙ୍କ ଫ୍ରେଣ୍ଡର। ତ ଆଜି ସେ ଆମକୁ ଏୟାରପୋର୍ଟ ଡ୍ରପ୍ କରିବେ। ତ ମୁଁ ଆଜି ଆପଣମାନଙ୍କୁ ସାଉଥ୍ ଆଫ୍ରିକାର ଏୟାରପୋର୍ଟର ପୁରା ଲୁକ୍ଟା ଦେଖେଇବି। ଆଉ ଏଇଠି ଦେଖନ୍ତୁ, ଇସୁ ବହୁତ ହି ବେଶୀ ଏକ୍ସାଇଟେଡ଼ ଅଛି, କାହିଁକି ବହୁତ ଦିନ ପରେ ହିଁ ସେ ଇଣ୍ଡିଆ ଯାଉଛି, କାହିଁକି ଯେତେବେଳେ ଛୋଟ ଥିଲା ସେ ଟାଇମ୍ରେ ହିଁ ଯାଇଥିଲା। ଲାଷ୍ଟ 4 ଇୟର୍ସରୁ ଆମେ ଯାଇନୁ ବିଲକୁଲ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ବ୍ଲଗ୍ଟାକୁ, ଏନ୍ଜୟ କରନ୍ତୁ। ଏଇଠିର ଏୟାରପୋର୍ଟ ହେଉଛି OR Tambo international airport. ଆଜି ଆମେ ଏୟାରପୋର୍ଟରେ ହିଁ ବ୍ରେକଫାଷ୍ଟ କରିବୁ। ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି କି ଆଜି ଆମେ କ'ଣ ସବୁ ଏୟାରପୋର୍ଟରେ ବ୍ରେକଫାଷ୍ଟ କରିଛୁ। ତ ସବୁଠୁ ଆଗେ ଆମକୁ ଗୋଟେ ସୁଟକେସ୍ଟାକୁ ଆମର ର୍ୟାପ୍ କରିବାର ଥିଲା, ତ ଆମେ ଏଇଠି ସେଇଟା ହିଁ କରିବାକୁ ଆସିଛୁ। ତ ଏଇଟା ଆମେ ସବୁ ଫାର୍ଷ୍ଟ ଆମେ ର୍ୟାପ୍ କରିବା ଆଉ ତାପରେ ଯିବା ବ୍ରେକଫାଷ୍ଟ କରିବା ପାଇଁ। ଏୟାରପୋର୍ଟ ଭିତରେ ଆପଣମାନଙ୍କୁ ବହୁତ ସାରା ସପ୍ ଦେଖିବାକୁ ମିଳିବ। ଯେବେ ବି ଆମମାନଙ୍କୁ ଟ୍ରାଭେଲ୍ କରିବାର ରହୁଛି ଫ୍ଲାଇଟ୍ରେ, ତ ଆମମାନେ ଟ୍ରାଏ କରୁଛୁ କି 4-5 ଆୱାର ଆଗରୁ ହିଁ ଆସିଯିବୁ ଏୟାରପୋର୍ଟକୁ। ଏଇଠି ଆପଣମାନେ ଦେଖୁଥିବେ, ବହୁତ ସାରା କାଉଣ୍ଟର ଅଛି। ତ ଏଇଟା ହେଉଛି ଚେକ୍ ଇନ୍ କାଉଣ୍ଟର। ଏଠୁ ଆମକୁ ସବୁ ଆମର ବୋର୍ଡ଼ିଂ ପାସେସ୍ ବଗେରା ମିଳିଯିବ। ତ ଆମେ ସେଇଟା କଲେକ୍ଟ କଲା ପରେ ଆମର ଯେତିକି ବି ଯେଉଁ ଏକ୍ସଟ୍ରା ଲଗେଜ୍ ରହୁଛି, ଯେଉଁଟା ବି ହେଭି ଲଗେଜ୍ ରହୁଛି, ସେ ସବୁକୁ ଆମେ ଆଗେ ରଖିଦେବା। ଆଉ ଯେତିକି ବି ହ୍ୟାଣ୍ଡ ବ୍ୟାଗ୍ ରହୁଛି, ସେସବୁ ଆମେ ଆମ ସାଙ୍ଗରେ ହିଁ ନେଇକି ଯାଇପାରିବୁ, ମତଲବ ଫ୍ଲାଇଟ୍ ଭିତରେ। ଏବେ ଆମେ ଆସିଛୁ ଏଇଠିକି ବ୍ରେକଫାଷ୍ଟ କରିବା ପାଇଁ। ତ ଏଇଠି ଦେଖୁଥିବେ, ଏଇଟା ହେଉଛି ଇଂଲିଶ ବ୍ରେକଫାଷ୍ଟ। ସେଥିପାଇଁ ଆମେମାନେ ଚିଜ୍ ଅମଲେଟ୍ ଅର୍ଡ଼ର କରିଦେଇଥିଲୁ। ତ ଏବେ ଆମର ଅଲମୋଷ୍ଟ ଇମିଗ୍ରେସନ୍ ଆଉ ସିକ୍ୟୁରିଟି ଚେକଅପ୍ ଯେଉଁ ରହୁଛି, ସେ ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଥିଲା। ଆଉ ଆମେ ଏଇ ପ୍ରୋସେସ୍ରେ ଆପଣମାନଙ୍କୁ ସବୁ ଯେଉଁ ଇଲେକ୍ଟ୍ରୋନିକ୍ ଜିନିଷ ରହୁଛି, ସେ ସବୁ କାଢ଼ିକି ରଖିବାର ପଡ଼ୁଛି। ତା ସହିତ ଆପଣମାନେ ଭିଡ଼ିଓ ସୁଟିଂ ବି ବିଲକୁଲ କରିପାରିବେନି। ଆଫ୍ଟର ଏସବୁ ଇମିଗ୍ରେସନ୍ ଆଉ ସିକ୍ୟୁରିଟି ଚେକଅପ୍ ସବୁ ସରିଲା ପରେ ଆପଣମାନେ କରିପାରିବେ। ତ ଆମର ସେସବୁ ଡନ୍ ହେଇସାରିଥିଲା। ତା ସହିତ ଏବେ ଆମକୁ ଆଟଲିଷ୍ଟ 1.5 ଆୱାର ପାଖରେ ଥିଲା। ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ, ତ ଏଇଠି ଇସୁ ଆଉ ମୁଁ ଟିକେ ଦେରି ରେଷ୍ଟ କରୁଥିଲୁ। ଆଉ ତାପରେ ଜଷ୍ଟ ଆମେ ଟିକେ ଆମ ବୋର୍ଡ଼ିଂ ଗେଟ୍ ତକ ହିଁ ଯିବାର ଥିଲା। ଭିଡ଼ିଓଟା ଭଲ ଲାଗିଥିଲେ ଜରୁର ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାର ଜମା ଭୁଲିବେନି। ତା ସହିତ ମୁଁ ମୋର ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କି ଫ୍ଲାଇଟ୍ରେ କ'ଣ ସବୁ ଖାଇବା ଜିନିଷ ମିଳେ, ତାର ବି ମୁଁ ପୁରା ଡିଟେଲ୍ ଭିଡ଼ିଓ ନେଇଛି, ତ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଫାର୍ଷ୍ଟ ଏ ଯେଉଁ ଫ୍ଲାଇଟ୍ ଅଛି ଆମର, ଏଇଟା ଡରବନ୍ ହେଇକି ଯିବ। ଡରବନ୍ ହେଇକି ଦୁବାଇ ଯିବ। ଦୁବାଇ ଆମେ ରାତି 1:30 ବଜେ ପହଞ୍ଚିବୁ। ମର୍ଣ୍ଣିଂ 5 ଓ କ୍ଲକ୍ରେ ଆମର ନେକ୍ସଟ ଫ୍ଲାଇଟ୍ ଥିଲା ଦିଲ୍ଲୀକୁ। ଆଜିର ବ୍ଲଗ୍ ଏଇ ତକ ଥିଲା। ତ ଫିର୍ ମିଳିବା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଟିଲ୍ ଦେନ୍, ବାଏ ଫ୍ରେଣ୍ଡସ୍ ମାନେ।